ଜୟ ଶ୍ରୀରାମ। ଦେଖିବା, ଆଜି ଏପିସୋଡ଼ ଆଗରୁ ମୁଁ ଚକଡ଼ା ମଡ଼ାଣରେ ଅଚ୍ୟୁତାନନ୍ଦ ଅନନ୍ତ କେଶରୀଙ୍କ ଲୀଳା ଆଉ ଚତୁର୍ଥ ସମର କେବେ ହେବ ଆଉ କେଉଁ ଅଙ୍କରେ ହେବ, ଏଇ କେତେଟା ପଢ଼ି ଦେଉଛି। ଯଦି ପ୍ରକୃତ ସାହିତ୍ୟ ଯିଏ ଜାଣିଥିବେ, ଅଚ୍ୟୁତାନନ୍ଦଙ୍କ ସାହିତ୍ୟକୁ ବୁଝିପାରୁଥିବେ, ସେ ଆର ଅର୍ଥ ବାହାର କରିଦେଲେ ଜାଣିପାରିବେ ଯେ ଏଇ କଥା। ତେଣୁ ମୁଁ ଆଗେ ପଢ଼ି ଯାଉଛି, ଦେଖ, ମାନେ ଚିନ୍ତା କରି ଦେଖ, ଆଜିର ସାହିତ୍ୟ ତାଙ୍କ ବେଳେ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ ଯେଉଁ ସାହିତ୍ୟ ଜ୍ଞାନ ଥିଲା, ଯେଉଁ ଭାଷା, ତାକୁ ଦେଖ। ଥାର ଗାରରେ ଯେ ରହିଲା ଭାବ, ସାଧି ନ ପାରିଲେ ତୁ ସାଧି ପାରିଲେ ତୁ ପାଇବୁ ଠାବ। ବାରଣ ବାରଣ ବେଳକୁ କାରଣ ଏହି ସାଇତି ରଖିଛି ଭକତ ପାଇଁ। ପୂର୍ଣ୍ଣମୀ ଅଙ୍କକୁ କର ଲେଖନ, ତ୍ରିବୀଜ ଅଙ୍କକୁ ତା ତଳେ ପୁଣ ଦୁଇ ଅଙ୍କ ଲେଖି ଠିକଣା କର, ଦିନ ଅଚ୍ୟୁତ ଯେ ପାଦେ କିଙ୍କର। ଏ ହେଲା ଗୋଟେ କଥା, ବୁଝିହେଲା କି? ଇଏ ହେଲା ଗୋଟେ କଥା ଯେ 6 26 6ରେ ଗୋଳ ଚହଳ ହେବ, 6 ବିଂଶ 6 ମନରେ ମଧ୍ୟରେ ଭାବ, ଗୁଣନ କରି ତୁ ମନସୂତ୍ରର ଅନନ୍ତ ଯୁଗର ଲୀଳା ପ୍ରଚାର। ଅନନ୍ତ ଯୁଗର ଲୀଳା ଏତିକି ମୁଁ ଯେତିକି ପଢ଼ିଲି ହେଲା। ଆକୁ ସମୀକ୍ଷା କଲେ ଅନନ୍ତ ଯୁଗର ଲୀଳାଟା ଲେଖିଲେ। ତାପରେ କହୁଛନ୍ତି, ପୁଣି କହିଲେ, ଥୁକାରି କହୁଛି ହେତୁରେ ରଖ, ଅଠା କାଠି ଧରି 6କୁ ଲେଖ, ବାଣ 5 7 ଯୋଗ କରିବୁ, 2 3 ଯେତେ ହେଲା ଲେଖିବୁ, ଏଇ ଅଙ୍କେ ହେବ ଶେଷ ସମର, ଭାରତର ଶେଷ ଯୁଦ୍ଧ ନିକଟ। ଏଇଟା ଭାରତର ଶେଷ ଯୁଦ୍ଧ ହେବ। ଏଇ ଏତିକି ବାହାର କରିଦେଲେ ଗଲା। ଓଳିଏ ଭାରତ ଯୁଦ୍ଧ, ହଁ, ଓଳିଏ ଭାରତ ଯୁଦ୍ଧ ହୋଇବ, ଅଗାଡ଼ି କଣ୍ଠା ଯେ ଉଡ଼ି ନ ଯିବ, ଋତୁକୁ ଋତୁରେ ଗୁଣନ କର, ଓଲଟ ପାଲଟ ମିଶାଣ କର, ଇନ୍ଦ୍ରିୟ ରଖିବୁ ତା ତଳେ ନେଇ, ତେବେ ତୁ ଜାଣିବୁ ଠିକଣା ତହିଁ। ଏଇଟା ଠିକଣା କହିଲେ ଅଙ୍କଟା। 3 ମାସ 5 3 7 5 ଯୋଗ ତୁ କର, ଯୁଗଳ ବ୍ରହ୍ମକୁ ଲେଖ ସତ୍ୟର, ସର୍ବ ଯୋଗାଯୋଗ କରିବୁ ତୁହି, ଦିନ ଅଚ୍ୟୁତ ଯେ ବଟକୁ ଧ୍ୟାୟ। ତିନିଟା କଥା ଲେଖିଲେ। ଗୋଟେ ଅନନ୍ତ ଯୁଗ ଲୀଳା କେମିତି ହେବ, ଦ୍ୱିତୀୟରେ ସେ ଲେଖିଲେ ତୁକାରି କହୁଛି ଯେଉଁଠୁ, ସେ ହେଉଛି କ'ଣ ନା ଚତୁର୍ଥ ସମର ସେଦିନ ହେବ, ଆଉ ଶେଷର କହିଛନ୍ତି କେଉଁ ଅଙ୍କରେ ହେବ। ଏ ତିନିଟା କଥା ଆ ଭିତରେ ସେ ଲେଖିଛନ୍ତି। ତାଙ୍କ ସାହିତ୍ୟକୁ ଦେଖ, ତାଙ୍କ ଭାଷାକୁ ଦେଖ, ଯଦି ସାହିତ୍ୟ ଜ୍ଞାନ ଅଛି ତାହେଲେ ବାହାର କରିପାରିବ ଆଉ ଆକୁ ଆର ମର୍ମ ବୁଝିପାରିବ। ବୁଝିଗଲା ନା ନାହିଁ? ତମେ ବି ଚେଷ୍ଟା କଲେ ପାରିବ, କିନ୍ତୁ ଜ୍ଞାନ ଥିଲେ ବେଶ କହିଦେଇପାରିବ, ଜଳ ଜଳ ଦେଖାହେଉଛି। ଆଜି ଭଲ କଥାଟେ କହୁଛି। ଆମେ ସାଧାରଣତଃ ଗରିବ ଆଉ ଧନୀ ଭିତରେ ଆମେ ବିଶେଷ କହନ୍ତି ଧନୀ ଲୋକମାନେ ଭାରି କ'ଣ ସୁଖୀ, ଗରିବ ଲୋକ ଦୁଃଖୀ। ମୁଁ ତିନିଟା କଥା ଦେଖାଉଛି। ଆହାର ବୋଇଲେ ଖାଦ୍ୟ ଉପରେ। ଖାଦ୍ୟ ଉପରେ ବଡ଼ ଲୋକମାନେ ତାଙ୍କ ଖାଦ୍ୟ 10 ରକମର କରୁଛନ୍ତି। ଖାଇଲା ବେଳକୁ ସେ କେତିକି ଖାଉଛନ୍ତି? ବହୁତ କମ୍ ଖାଉଛନ୍ତି। ଅର୍ଥାତ ତାଙ୍କ ପେଟରେ ଭୋକ ନାହିଁ। ଭୋକ ନଥିବାରୁ ତାଙ୍କୁ ଏ ଖାଦ୍ୟ ଭଲ ଲାଗୁ ନାହିଁ ବା ଯେତିକି ଅଳ୍ପ ଇଏରେ ସେ ଖାଉଛନ୍ତି। ସେଇଠି ଦେଖ, ଗରିବ ଲୋକଟିଏ ସେ କ'ଣ କହୁଛି ନା ବିଲକୁ ଯାଉଛି, ଖଟୁଛି, ଯେତେବେଳେ ଘରେ ଆସି ଶାଗ ଭାତ ବା ଆଳୁ ଚୋଖା ଭାତ ବା ଯାହା ଗୋଟେ ତରକାରୀ ଲଗେଇ ଖାଉଛି, ତାହେଲେ ସ୍ୱାଦ କାହାକୁ ଲାଗୁଛି? ଖାଦ୍ୟର ସ୍ୱାଦଟା କାହା ପାଖରେ ଅଛି? ଆନନ୍ଦଟା କାହା ପାଖରେ ଅଛି? ବଡ଼ ଲୋକରେ ସବୁ ଥାଇ କ'ଣ ଆନନ୍ଦ ଅଛି କି? ଖାଦ୍ୟଟା ତାଙ୍କୁ ଭଲ ଲାଗୁଛି କି? କିନ୍ତୁ ଗରିବ କେତେ ଭଲ ଲାଗୁଛି। ଏଠି ଦେଖାହେଉଛି ଗରିବ ବା ଧନୀ ଠେଇ କିଛି ନାହିଁ, ଆନନ୍ଦଟା କାହା ପାଖରେ ଅଛି? ଆନନ୍ଦଟା କାହା ପାଖରେ ରହିଲା? ଗରିବ ପାଖରେ ରହିଲା। ଧନୀ ପାଖରେ ଆନନ୍ଦ ରହିଛି କି? ଖାଦ୍ୟରେ ଆନନ୍ଦ ନାହିଁ, କାରଣ ତାର ଖଟଣି ନାହିଁ, ଭୋକା ନାହିଁ, ତେଣୁ କୌଣସି ଖାଦ୍ୟ ତାକୁ ଆନନ୍ଦ ଦେଉନି। ଆଙ୍କର ଖଟଣି ଅଛି, ଭୋକା ଅଛି, ତେଣୁ ସେ ଖାଦ୍ୟ ଆମକୁ ଆନନ୍ଦ ଦେଉଛି। ଦ୍ୱିତୀୟ କଥା ଦେଖ, ଶୋଇବା। ଗରିବ ଲୋକ ଖଣ୍ଡେ ସପ ମସଣା ପକାଇ ଶୋଉଛି, ମାନେ ରାତି 9ଟାରେ ଶୋଉଛି, ତାପରଦିନ ସକାଳେ ନିଦ ଭାଙ୍ଗୁଛି। ବଡ଼ ଲୋକମାନେ କେଉଁଥିରେ ଶୋଉଛନ୍ତି? ସବୁ ଚଲେଇଲା ପରେ ବି ନିଦ କେତେ ଘଣ୍ଟା ହେଉଛି? 3 ଘଣ୍ଟା। ତାହେଲେ ନିଦରେ ଯେଉଁ ଶାନ୍ତିଟା କିଏ ପାଉଛି? ଗରିବ ନା ବଡ଼ ଲୋକ ପାଉଛି? ବଡ଼ ଲୋକ କାହିଁକି ଶୋଇପାରୁନି? ନା ଦିନରେ ଖଟଣି ନା। ତେଣୁ ଶରୀର ଯେତେବେଳେ ଖଟେ ସେତେବେଳେ ସିଏ ଶାନ୍ତିରେ ଶୁଏ। ଯଦି ଖଟିବ ନାହିଁ, ଅର୍ଥାତ୍ ଦିନ ଭରି ତୁମେ ତ ବିଶ୍ରାମ କଲ, ଫେର ରାତିରେ ଆଉ ଶାନ୍ତି ଆଉ ନିଦ ଆସିବ କେଉଁଠି? ଯିଏ ଦିନରେ ଖଟି ଜାଣିଛି ସେଇ ରାତିରେ ଶୋଇ ଜାଣିଛି।
ତେଣୁ ଖାଇବା ଶୋଇବାଟା ଧନୀ ଦରିଦ୍ର ଭିତରେ ଦେଖାଯାଏ, ତାହେଲେ ଦରିଦ୍ର ବା ଗରିବ ଲୋକଙ୍କ ପାଖରେ ବହୁତ ଭଲ, ଖାଦ୍ୟଟା ବି ବହୁତ ଭଲ ଲାଗୁଛି, ଶୋଇବାଟା ବହୁତ ଭଲ ଲାଗୁଛି। ଧନୀ ଲୋକଙ୍କର ଖାଇବା ବହୁତ ଭଲ, କିନ୍ତୁ ତାଙ୍କୁ ଆନନ୍ଦ ଦେଉନି, ଆଉ ବେଡ଼୍ରେ ଡନଲପ୍ ବେଡ଼୍ରେ ଶୋଇଲେ ବି ନିଦ ହେଉନି। ତେଣୁ ଦୁଇଟା ଲୋକର କଥା ରହିଲା ଯେ ଗରିବ ଭଲ ନା ଧନୀ ଭଲ? ଗରିବ ହେଉଛି ଭଲ। କିନ୍ତୁ ଆମକୁ ଦେଖାହେଉଛି କ'ଣ ଗରିବ ଧନୀ, କିନ୍ତୁ ବିଚାର ଦୃଷ୍ଟିରେ ଦେଖିଲେ କ'ଣ ହେଉଛି? କିଏ ଭଲ? ଗରିବ ଭଲ ନା ନାହିଁ? ଯେତିକି ଦିନ ଜୀବନ ଅଛି ସେ ଆନନ୍ଦ ନେଉଛି, କିନ୍ତୁ ସେମାନେ ଆନନ୍ଦ ନେଇପାରୁ ନାହାନ୍ତି, ଖାଲି ଚାକଚକ୍ୟ ଭିତରେ ରହିଛନ୍ତି। ଇଏ ଗୋଟେ କଥା ବୁଝିଲ। ଆଜି ଗୋଟେ ଛୋଟିଆ ରାମାୟଣ କଥା କହୁଛି, ଛୋଟିଆ ବଢ଼ିଆ ରାମାୟଣ କଥାଟେ କହୁଛି ଯେ ଯେତେବେଳେ ଠାକୁର ରାବଣକୁ ମାରିଦେଲେ, ମନ ଦୁଃଖ ବି ହେଲା, କାହିଁକିନା ଜଣେ ବ୍ରହ୍ମଜ୍ଞାନୀକି ମାରିବା ଛୋଟିଆ କଥା ନୁହଁ। ବା ଗୋଟେ ଦୀପ ଲିଭିଗଲା, ତ୍ରିପୁରକୁ ବିଜୟ କରିଥିବା ଜ୍ଞାନରେ, ବୈଦିକ ଜ୍ଞାନରେ ଶ୍ରେଷ୍ଠତ୍ୱ ନେଇଥିବା ଯେଉଁ ରାବଣ, ଯେତେବେଳେ ତା'ର ମୃତ୍ୟୁ ହେଇଗଲା, ଠାକୁର ହେଲେ ବି ଦୁଃଖ କଲେ। କିନ୍ତୁ ଦୁଃଖ କରିବା ଭିତରେ ଭାରି ଦୁଃଖରେ ବସିଛନ୍ତି। ସେଇ ସମୟରେ କ'ଣ ହେଲା ନା, ରାବଣର ସ୍ତ୍ରୀ ମନ୍ଦୋଦରୀ ଆସିଲା କାହା ପାଖକୁ? ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଯେତେବେଳେ ଆସିଲା, ସେ ରାତି ବୁଝିଲା ନା, ଦେଖିତ ସବୁବେଳେ ଶୁକ୍ଳ ଦଶମୀ ଯେଉଁ ଦୁର୍ଗା ପୂଜା କରିସାରିଲା ପରେ ଯେଉଁ ଦୁର୍ଗା ପୂଜା କରାହୁଏ ନା ଆଶ୍ୱିନ ମାସରେ, ସେଟା କ'ଣ ଆଶ୍ୱିନ ମାସର ଯେଉଁ ଦଶମୀ ବୋଧେ ନା କ'ଣ ସପ୍ତମୀ କତିରୁ ଆରମ୍ଭ ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ତେଣୁ ଦଶହରାରେ ରାବଣକୁ ମାରିଥିଲେ। ତେଣୁ ଦଶହରା ହେଲେ ମାନେ ସେ ପୂର୍ଣ୍ଣମୀ ଜହ୍ନ ଥିବ, ସେ ଜହ୍ନ ଆଲୋକଟା ପଡ଼ିଥିଲା କେଉଁଠି? ଯେଉଁଠି ଠାକୁର ବସିଥିଲେ। ସେପଟରେ ଦେଖିଲେ ମନ୍ଦୋଦରୀ, ମୁଁ ଯେଉଁ ରାମଙ୍କ ଆଗରେ ଯିବି ନାହିଁ ପ୍ରଥମେ, କାରଣ ସେ ବିଧବା ହେଇଛନ୍ତି, ସେ ରାମଙ୍କ ଆଗରେ ଆସିଲେନି, କିନ୍ତୁ ରାମଙ୍କ ପଛରେ ପଛରୁ ଆସିଲେ। ଯେତେବେଳେ ସେ ପଛରୁ ଆସିଲେ, ଛାଇଟା ପଡ଼ିବ କାହା ପାଖରେ? ରାମଙ୍କ ଆଗରେ ଛାଇଟା ପଡ଼ିଗଲା। ସେଠୁ ଉଠି ପଡ଼ିକି ପ୍ରଣାମ କଲେ, କହିଲେ ମା ଆସନ୍ତୁ, ବୁଝିଲେ, ଆପଣ ଯିଏ ହୁଅନ୍ତୁ ନା କାହିଁକି ମୋ ମା ଆସନ୍ତୁ। ଏତିକି କହିଲେ କିଏ? ଠାକୁର କହିଲେ ମା ଆସନ୍ତୁ, ଆପଣ ଯିଏ ଆସୁଛନ୍ତି ଆସନ୍ତୁ। ସେତିକିରେ ମନ୍ଦୋଦରୀ ନଉଟିକି ପଳେଇ ଯାଉଥିଲେ। କହିଲେ କ'ଣ ପୁଣି ଛାଇଟା ନଉଟିକି ପଳେଇ ଯାଉଛି? ତେଣୁ ଠାକୁର ଘୁରି ପଡ଼ିଲେ, ପଚାରିଲେ ମା ଆପଣ ପଳେଇଗଲେ? ସେଇଠୁ ଫେରିକି ଅନେଇଲେ, ବୁଝିଲେ, କହିଲେ ରାମ ମୁଁ କିଏ ଜାଣିଛ ନା? କହିଲେ କିଏ? ନା ଆପଣଙ୍କର ଚିରଶତ୍ରୁ ଯେଉଁ ଦଶାନନ ରାବଣ, ଯାହାକୁ ଆପଣ ବଦ୍ଧ କଲେ, ଯେ ତ୍ରିପୁର ଜୟ କରିଥିଲା, ମୁଁ ତାଙ୍କରି ସ୍ତ୍ରୀ ମନ୍ଦୋଦରୀ। କହିଲେ ମା ଆପଣ ଆସି କାହିଁ ଫେରିଗଲେ ଅଧମ ପାଖକୁ? ଆପଣ ପୁଅ ଭଳି ଆପଣ କାହିଁକି ଆସିଥିଲେ ଫେରିଗଲେ? ନା ବାପା ମୁଁ ଯେଉଁ ପାଇଁ ଆସିଥିଲି ମୁଁ ତାର ଉତ୍ତର ପାଇଗଲି, ତା ଉତ୍ତରଟା ପାଇଗଲି। କହିଲେ କ'ଣ ଉତ୍ତର ପାଇଲେ? ମୁଁ ତ କିଛି ବୁଝିପାରୁନି ମା। କହିଲେ ମୁଁ ଯେତେବେଳେ ରାବଣ ମଲେ, ଯେ ଏତେ ବଡ଼ ଶକ୍ତିଶାଳୀ ବିଦ୍ୱାନ ବୈଦିକ ଜ୍ଞାନୀ ତ୍ରିପୁର ବିଜୟୀ, ରାମଙ୍କ ହାତରେ କେମିତି ମଲେ? ମୁଁ ଏଇ କଥା କେବଳ ବୁଝିବା ପାଇଁ ଆସୁଥିଲି ଯେ ରାମ ତମ ପାଖରେ କେଉଁ କଳାଟା ଅଧିକା ରହିଲା, ମୋ ସ୍ୱାମୀକୁ ଆପଣ ମାରିଦେଲେ। କିନ୍ତୁ ମୁଁ ବୁଝିପାରିଲି, ମୁଁ ଚାଲିଯାଉଛି ଯେ କାହିଁକି ମୋ ସ୍ୱାମୀ ମଲା। କହିଲେ ମା କ'ଣ ପାଇଁ? କହିଲେ ଯେଉଁ ବ୍ୟକ୍ତି ବା ଯେଉଁ ପୁରୁଷ ମାକୁ ଦେଖୁନାହିଁ, ମାର ଛାଇକି ଯେ ପ୍ରଣାମ କରି ଜାଣିଛି, ମାର ଛାଇକି ଯେ ପ୍ରଣାମ କରି ଜାଣିଛି, ତା ହାତରେ କେହି ବି ବଞ୍ଚିପାରିବେ ନାହିଁ। ମାତୃଜାତିର କଲ୍ୟାଣ ଯାହା ମସ୍ତକରେ ଥୁଆ ହେଇଛି ତାକୁ କେହି ହରାଇ ପାରିବେ ନାହିଁ। ତମେ ସାକ୍ଷାତ ବି ମାଆକୁ ଦଣ୍ଡ ହେଇନା, ମାର ଛାଇକି ଦଣ୍ଡ ହେଇପାରୁଛନ୍ତି ଯେଉଁ ପୁରୁଷ, ତାଙ୍କଠୁ ମହାନ ପୁରୁଷ ସଂସାରରେ କେହି ନାହାନ୍ତି। ଆଉ ସେଇ ଜାଗାରେ ମୋ ସ୍ୱାମୀ ଥିଲେ ଯେ କେବଳ ପର ସ୍ତ୍ରୀକି ଲକ୍ଷ୍ୟ କରିବା କାମାନ୍ଧ ଭାବରେ, କିନ୍ତୁ ଆପଣଙ୍କ ପାଖରେ ଏଇ ଗୁଣ ଅଛି, ପର ସ୍ତ୍ରୀର ଛାଇ ଦେଖିକି ଆପଣ ପ୍ରଣାମ କରୁଛନ୍ତି। ଯିଏ ପର ସ୍ତ୍ରୀକି ଛାଇକି ପ୍ରଣାମ କରେ ସେଇ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ବା ପ୍ରଭୁ ଶ୍ରୀରାମ। ଅର୍ଥାତ୍ ସଂସାରରେ ମାତୃଜାତିକି ଯିଏ ସମ୍ମାନ ଦେଇ ଜାଣିଛି, ଯେ ମାତୃବ୍ରତ ଦେଖିଛି, ତାଙ୍କୁ ସଂସାରରେ କେହି ହରାଇ ପାରିବେ ନାହିଁ। ଇଏ ମର୍ଯ୍ୟାଦାଟା ଠାକୁର ରାମାୟଣରେ ଶିଖେଇଛନ୍ତି। ରାବଣ ମରିବା ମୂଳରେ ଏତିକି ଥିଲା ଯେ ମାତୃଜାତିକି ସମ୍ମାନ ଦେଉଥିଲେ କିଏ? ରାମ। କିନ୍ତୁ ମାତୃଜାତିକି ଅପମାନ କରୁଥିଲା ରାବଣ। ତେଣୁ ସେଇଠୁ ଫେରିଗଲେ କିଏ? ମନ୍ଦୋଦରୀ। ଯେ ମୁଁ ବାପା ବୁଝିପାରିଲି ପ୍ରଭୁ ଯେ ଆପଣ କ'ଣ ପାଇଁ ମୋ ସ୍ୱାମୀକୁ ମାରିଲେ, ଆପଣ ମୋତେ ଦେଖିନାହାନ୍ତି, ମୋ ଛାଇକି ଆପଣ ପ୍ରଣାମ କରୁଛନ୍ତି, ତେଣୁ ଆପଣଠୁ ମହାନାତ ପୁରୁଷ ଆଉ କିଏ ଅଛି, ମର୍ଯ୍ୟାଦା ପୁରୁଷ। ତମ ବୁଝିହେଲା ନା ନାହିଁ? ତେଣୁ ଠାକୁର ଏତେ ମର୍ଯ୍ୟାଦା ଥିଲା।
ଦେଖ ନା, ଜୟ ଶ୍ରୀରାମ।